ସେନାପତି, ତାହା ସଙ୍ଗେ ସଙ୍ଗେ ନେଇ ଆସ ଅସ୍ତ୍ର।
ଯଥାଜ୍ଞା ମହାରାଜ।
ନାଚ, ନାଚ ନର୍ତ୍ତକୀ! ମହାବୀର ଦାନବ ପାଣ୍ଡବାସୁରର ଏହି ରଙ୍ଗୀନ ମହଲଟାକୁ ତୁମ ନାଚ ଗୀତରେ ରଙ୍ଗାଇ ଦିଅ। ନର୍ତ୍ତକୀ, ବୀର ଦାନବ ପାଣ୍ଡବାସୁରର ଏହି ରଙ୍ଗୀନ ମହଲଟାକୁ ତୁମ ନାଚ ଗୀତରେ ରଙ୍ଗାଇଦେଲ। ନିଅ, ନିଅ ତୁମର ପୁରସ୍କାର।
ସର୍ବନାଶ ହୋଇଯାଇଛି ମହାରାଜ, ସର୍ବନାଶ ହୋଇଯାଇଛି।
କଣ ସର୍ବନାଶ ହୋଇଛି ସେନାପତି?
ହସ୍ତିନାର ରାଜା ଦୁର୍ଯ୍ୟୋଧନ ବନ ମଧ୍ୟେ ପ୍ରବେଶ କରି ସମସ୍ତ ଜୀବଜନ୍ତୁଙ୍କୁ ବିନାଶ କରିଲେ।
ହସ୍ତିନାପୁର ରାଜା ଦୁର୍ଯ୍ୟୋଧନ ବନ ମଧ୍ୟ କରିଛି ବିନାଶ। ସେନାପତି, ଏହି କଥାଟା ଶୁଣିଲା ମାତ୍ରକେ ଅଣ୍ଡଟା ମୋର ଧୋ ଧୋ ହୋଇ ଯାଉଛି ସେନାପତି। ମୋର ନିର୍ବୋଧ ମୂର୍ଖ ମାନବ, ଜଙ୍ଗଲ କରିଛୁ ପ୍ରବେଶ। ସେନାପତି, ଚାଲ, ଏଇ ହସ୍ତ।
ମାନବର ହୋଇବ ବିନାଶ।
ତେବେ ଚାଲନ୍ତୁ।
ବିଶେଷ ଘୋଷଣା।
ଜୟ ହସ୍ତିନା, ଜୟ ହସ୍ତିନା ସମ୍ରାଟ ମାନୀ ରାଜା ଦୁର୍ଯ୍ୟୋଧନଙ୍କର। ଜୟ ହସ୍ତିନା ସମ୍ରାଟ ମାନୀ ରାଜା ଦୁର୍ଯ୍ୟୋଧନଙ୍କର। ଜୟ ହସ୍ତିନା ସମ୍ରାଟ ମାନୀ ରାଜା ଦୁର୍ଯ୍ୟୋଧନଙ୍କର।
ଦୁଃଶାସନ
ଭ୍ରାତାଶ୍ରୀ,
ଅତି ସୁନ୍ଦର, ଅତି ଆମୋଦଦାୟକ ଏହି ଜଙ୍ଗଲର ପ୍ରଭା। ତେଣୁକରି ବହୁତ ହିଂସ୍ର ଜନ୍ତୁ କ୍ରୀଡ଼ା କରନ୍ତି।
କିଏ ମୂର୍ଖ ମାନବ ତୁମେ? କାହାର ଆଦେଶରେ ଜଙ୍ଗଲ ମଧ୍ୟରେ କରିଛୁ ବିନାଶ?
ଏଇ ଜଙ୍ଗଲ ମଧ୍ୟରେ କାହାର ଆଦେଶ ନେବା ଦରକାର ନାହିଁ। ଏହି ଜଙ୍ଗଲର ଅଧିକାରୀ କିଏ?
ମୂର୍ଖ ମାନବ, ଏହି ଜଙ୍ଗଲର ଅଧିକାରୀ ବୀର ଦୈତ୍ୟ ପାଣ୍ଡବ ଅସୁର। ଯଦି ଜୀବନ ପ୍ରତି ଥରେ କିଞ୍ଚ ମାତ୍ର ତୋର ଲୋଭ, ଚାଲି ଚାଲ ଜଙ୍ଗଲ ମଧ୍ୟରୁ, ନଚେତ୍ ବୀର ଦୈତ୍ୟ ହସ୍ତେ ମୃତ୍ୟୁ ତୁମର ସୁନିଶ୍ଚିତ। ଚାଲିଯିବି, ଚାଲିଯିବି ରାକ୍ଷସ, କିନ୍ତୁ ଚାଲିଯିବା ପୂର୍ବରୁ ମୁଁ ତୋର ଜୀବନ ନେବାକୁ ଚାହେଁ। ଆଗ ତୋର ପ୍ରାଣ ନେଲେ ହସି ହସି ଚାଲିଯିବେ ରାଜପଥେ ଆଜି। ତାହେଲେ ତୁ ଯୁଦ୍ଧ କରିବୁ ବୀର ଦୈତ୍ୟ ପାଣ୍ଡବ ସହ? ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ, ପ୍ରସ୍ତୁତ।
ଯୁଦ୍ଧ କରିବା ପୂର୍ବରୁ ନିଜର ଜୀବନ ଦେବାକୁ ପ୍ରସ୍ତୁତ ହୁଅ।
ଜୀବନ ନେବୁ ବୀର ଦୈତ୍ୟ ପାଣ୍ଡବାର। ରାକ୍ଷସଗଣ, ଫେରି ମାର ଏହି ମାନବକୁ, ମାରି ନର ମାଂସ କରିବା ଭକ୍ଷଣ।
ଆମ୍ଭେ ତୋତେ
ଧରଣୀ ପୃଷ୍ଠରେ ମିଶାଇ ଦେବୁ। ଭଣଞ୍ଜା ଦୁର୍ଯ୍ୟୋଧନ, ଆଉ ଚାହିଁ ରହିଛନ୍ତି କଣ ଭଣଞ୍ଜା? ଏ ସପ୍ତରଥୀକୁ ପଠାଇ ଏ ପାଣ୍ଡବ ଅସୁରକୁ ଘେରି ମାର ଭଣଞ୍ଜା।
ଯାଅ ଦୁଃଶାସନ,
ଭ୍ରାତାଶ୍ରୀ,
ସପ୍ତରଥୀ ସଙ୍ଗେ ଘେନି ମାର ଏଇ ଦୈତ୍ୟ ରାକ୍ଷସକୁ।
ଯଥା ଆଜ୍ଞା ଭ୍ରାତାଶ୍ରୀ।
ଯୁଦ୍ଧ କରିବ ବୀର ଦୈତ୍ୟ ସହ। ନିଶ୍ଚିନ୍ତ, ନିଶ୍ଚିନ୍ତ, ଏଇ ହସ୍ତେ ତୁମର କାଟି ତୁମ ମସ୍ତକ କରିବି ଭକ୍ଷଣ।
ଧର ଅସ୍ତ୍ର, ଦୃଢ଼ ଯିବ ପରୀକ୍ଷା କ୍ଷେତ୍ରରେ।
ଧର ତ ଅସ୍ତ୍ର।
ରାକ୍ଷସ ଦୈତ୍ୟ ପାଣ୍ତବାସୁର ସୈନ୍ୟ ସେନାପତି ସହିତ ହସ୍ତିନା ସମ୍ରାଟ ମାନିରାଜା ଦୁର୍ଯ୍ୟୋଧନ ରଥୀ ମହାରଥୀଙ୍କର ଚାଲିଛି ମହାସଂଗ୍ରାମ।
ମହାବତାର ପାଣ୍ତବାସୁର, ମହାବତାର।
ମହାବତାର ପାଣ୍ତବାସୁର ଦୁଃଖ। ମହାବତାର ପାଣ୍ତବାସୁର ଶୁଣୁଅଛ ଦର୍ଶକ ବନ୍ଧୁଗଣ।